ସିଲଭର ପ୍ଲେ ବଟନ୍ ଯୋଉଟା ସବୁ ୟୁଟ୍ୟୁବରଙ୍କର ସ୍ୱପ୍ନ, ମୋ ପରିଶ୍ରମ ଆଉ ଆପଣମାନଙ୍କ ଭଲ ପାଇବାରୁ ସେଇ ସ୍ୱପ୍ନ ମୋର ପୂରଣ ହେଇପାରିଛି। ଡେରିରେ ହଉ ପଛେ କେବେ ନା କେବେ ମୁଁ ୟାକୁ ନିଶ୍ଚୟ ପାଇବି, ଏଇ ଆଶା ମୁଁ କେବେ ବି ଛାଡ଼ି ନଥିଲି। ଆଉ ସେଇ ଆଶାରେ ମୁଁ କଷ୍ଟ କରିଚାଲିଥିଲି। କଷ୍ଟ କଲେ ଯେ କୃଷ୍ଣ ମିଳନ୍ତି, ସେଇ କଥା ତ ଆପଣମାନଙ୍କୁ ଜଣା ଅଛି। ସେଇଥିପାଇଁ ଯୋଉମାନେ ନୂଆ ନୂଆ ଭିଡିଓ ବନାଉଛନ୍ତି, ଯଦି ବେଶୀ ଭ୍ୟୁ ଯାଉନି କି ସବସ୍କ୍ରାଇବ ବଢୁନି, ତଥାପି ଭାଙ୍ଗି ପଡନ୍ତୁନି, ଜମା ବି ଆଶା ଛାଡ଼ନ୍ତୁନି। କର୍ମ କରିଚାଲନ୍ତୁ, ଦିନେ ନା ଦିନେ ସଫଳତା ଆପଣଙ୍କ ହାତରେ ନିଶ୍ଚୟ ଧରାଦବ। ଏବେ ଚାଲନ୍ତୁ କହୁଛି ୟାକୁ ପାଇବା ପାଇଁ କେମିତି କଣ ଆପ୍ଲାଏ କରିବେ। 1 ଲକ୍ଷ ସବସ୍କ୍ରାଇବର ହେଇଗଲା ପରେ ସଙ୍ଗେ ସଙ୍ଗେ ୟାକୁ ଆପ୍ଲାଏ କରିପାରିବେନି। ମିନିମମ୍ ସପ୍ତାହେ ପରେ ୟୁଟ୍ୟୁବରୁ ଆପଣଙ୍କ ମେଲକୁ ଗୋଟେ ମେସେଜ ଆସିବ ଆଉ ସେଥିରେ ଗୋଟେ କୋଡ୍ ବି ଥିବ। ତା ସହିତ ୟୁଟ୍ୟୁବ ଷ୍ଟୁଡିଓକୁ ବି ନୋଟିଫିକେସନ ପଳେଇ ଆସିବ, ସେଇଠି ବି ଚେକ୍ କରିପାରିବେ। ଆପଣ ଚାହିଁଲେ ଡାଇରେକ୍ଟ ସେଇ ନୋଟିଫିକେସନ ଅନ୍ କରିକି ଗୁଗଲ କ୍ରୋମରେ ଓପନ କରିକି ଆପ୍ଲାଏ କରିପାରିବେ। ନହେଲେ ମେଲକୁ ଯୋଉ ମେସେଜ ଆସିଥିବ, ସେଥିରେ ବି ଗୋଟେ ଲିଙ୍କ ଥିବ, ଡାଇରେକ୍ଟ ସେଇ ଲିଙ୍କ ଓପନ କରିକି ଆପ୍ଲାଏ କରିପାରିବେ। ନର୍ମାଲି ଆମେ ଯେମିତି ଅନଲାଇନ ପ୍ରଡକ୍ଟ ଅର୍ଡର କରୁ, ଆକୁ ବି ସେମିତି ଆପଣଙ୍କ ନିଜ ପସନ୍ଦର ଆଡ୍ରେସ ଦେଇକି ଅର୍ଡର କରିପାରିବେ। ଆଉ ଆପଣଙ୍କର ଅର୍ଡର କୋଉଠି ପହଞ୍ଚିଲା, କେବେ ସିଫ୍ଟ ହେବ, କେବେ ଡେଲିଭରି ହେବ, ତାକୁ ବି ଚେକ୍ କରିପାରିବେ। ଆଉ ଯଦି ଆପଣଙ୍କର ୟୁଟ୍ୟୁବରେ ଥିବା ଆଡ୍ରେସ ଆଉ ୟାକୁ ଅର୍ଡର କରିଥିବା ଆଡ୍ରେସ ମ୍ୟାଚ୍ ନ କରେ, ତାହେଲେ ଗୋଟେ କେୱାଇସି କରିବା ପାଇଁ ପଡିବ। ସେଥିପାଇଁ ବି ଟେନସନ ନେବାର ନାହିଁ। ଆଡ୍ରେସ ଫିଲ୍ଅପ୍ କଲା ବେଳେ ଯୋଉ ମେଲ୍ ଆଇଡି ଦେଇଥିବେ, ସେଇ ମେଲକୁ ମେସେଜ ପଳେଇ ଆସିବ ଆଉ କଲ୍ ବି ଆସିବ। କେୱାଇସି କମ୍ପ୍ଲିଟ୍ ହେଇଗଲା ପରେ ଗୋଟେ ଦିନ ଭିତରେ କେୱାଇସି କମ୍ପ୍ଲିଟେଡ୍ ବୋଲି ଆଉ ଗୋଟେ ମେସେଜ ମେଲକୁ ପଳେଇ ଆସିବ। ତାପରେ ଚିନ୍ତା କରିବାର ଆଉ କିଛି କାରଣ ନାହିଁ। ଡେଲିଭରି ପାଇଁ ଯୋଉ ଡେଟ୍ ଶୋ କରୁଥିବ, ସେଇ ଭିତରେ ମିଳିଯିବ। ହୁଏତ ଆଗରୁ ବି ଆସିକି ପହଞ୍ଚି ପାରେ। ମୋର ତ ଡେଲିଭରି ଡେଟ୍ର 4 ଦିନ ଆଗରୁ ଆସିକି ପହଞ୍ଚିଗଲା। ମୁଁ ଭାବିଥିଲି ପୋଷ୍ଟାଲ ଥ୍ରୋରେ ଡେଲିଭରି ହୁଏ, ହେଲେ ନାଇଁ, ଏଇଟା ଡିଟିଡିସି କୋରିଅରରେ ଆସେ। ଏଇ ଯୋଉ କାର୍ଡରେ ପ୍ଲେ ବଟନର ଫଟୋ ସବୁ ଦେଖୁଛନ୍ତି, ଆପ୍ଲାଏ କଲା ବେଳେ ବି ସେଇଠି ଏମିତି ସବୁ ଫଟୋ ଥିବ। ଆଉ ହଁ, ନା ଏଥିରେ ଆପଣଙ୍କ ପସନ୍ଦର ଯାହା ବି ଦେଇପାରିବେ, କ୍ୟାପିଟାଲ ସ୍ମଲ୍ କରିକି ଦେଇପାରିବେ। ଆଉ ମୋର ଏଥିରେ ଚ୍ୟାନେଲର ନାଁ ଅଛି। ପାର୍ସଲ ଭିତରୁ ପ୍ରଥମେ ବାହାରିବ କଂଗ୍ରାଚୁଲେସନର ଗୋଟେ ଛୋଟ କାର୍ଡ, ତାପରେ ସାର୍ଟିଫିକେଟ, ତାପରେ ପ୍ଲେ ବଟନ।